ରାଜଧାନୀରେ ପ୍ଲାଟୋ ସ୍ଥିତିରେ କରୋନା ସଂକ୍ରମଣ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କିଛି ସରକାରୀ ଓ ପ୍ରାଇଭେଟ ଅଫିସରେ ବିଏମ୍ସିର ରେଡ୍। 5ଟି ହୋଟେଲ ଓ ଚା ଦୋକାନ ସିଲ୍। ଟିକା ନେବା ପରେ ଲୋକେ ବେଫିକର ହେଉଥିବାରୁ ଏନଫୋର୍ସମେଣ୍ଟ ଏବଂ ସର୍ଭେଲାନ୍ସକୁ ଗୁରୁତ୍ୱପୂର୍ଣ୍ଣ। ପାଖାପାଖି ଅଢ଼େଇ ମାସ ପରେ ସାରା ରାଜ୍ୟକୁ ଗଡ଼ିଲା ଘରୋଇ ବସ୍। ଯେତିକି ସିଟ୍ ସେତିକି ପ୍ୟାସେଞ୍ଜର। ମାସ୍କ ବାଧ୍ୟତାମୂଳକ। ଦୈନିକ 12ରୁ 15 ହଜାର କ୍ଷତି ସହିବେ ବସ୍ ମାଲିକ। 16ଟି ରୁଟ୍ରେ ଚାଲିଲା 87ଟି ମୋ ବସ୍। ବିଜେପି କୋକେଇରେ ମୋ ସାଇକେଲ ଯୋଜନାରେ ବଡ଼ ଦୁର୍ନୀତି ଅଭିଯୋଗ କରି ରାଜଧାନୀରେ ରାସ୍ତାକୁ ଓହ୍ଲାଇଲା ଦଳ। ସ୍ମାର୍ଟ ସିଟି ସିଓ କହିଲେ, କବାଡ଼ିଖାନାକୁ କେମିତି ଗଲା ମୋ ସାଇକେଲ, ଚାଲିଛି ତଦନ୍ତ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାସ୍ତାରେ ଆନ୍ଦୋଳନ। ତେଲ ଦର ବୃଦ୍ଧିକୁ ନେଇ କଟକ କଂଗ୍ରେସର ଦସ୍ତଖତ ଅଭିଯାନ। ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ ପ୍ରତିବାଦରେ ବିଦ୍ୟୁତ ଅଫିସ ଘେରିଲା ନଗର ବିଜେପି। ଜଳବନ୍ଦୀ ଏବଂ ପମ୍ପ ଡ୍ରାଇଭରଙ୍କ ସମସ୍ୟା ନେଇ ବାମପନ୍ଥୀ ଦଳର ବିକ୍ଷୋଭ। ତୃଣମୂଳ ସ୍ତରରୁ କ୍ରିକେଟ ସୃଷ୍ଟି ଲକ୍ଷ୍ୟରେ ଓସିଏର ଭିଜନ 2024। 15 ଜିଲ୍ଲାରେ ଏକାଡେମୀ ପାଇଁ ଶିଳାନ୍ୟାସ କଲେ କ୍ରୀଡ଼ାମନ୍ତ୍ରୀ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କୋଚିଂ ବ୍ୟବସ୍ଥା, ଗ୍ରାଉଣ୍ଡର ବିକାଶ ସହ ଅନ୍ୟାନ୍ୟ ଦାୟିତ୍ୱ ବହନ କରିବ ଓଡ଼ିଶା କ୍ରିକେଟ ଆସୋସିଏସନ।